ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସୁପର୍ଣ୍ଣଖା ପଚାରିଲା ଲକ୍ଷ୍ମଣ ପାଖରେ, କହିଲା, ହଇଏ ଯୁବକ,
ହଁ।
ଏଇଠି
ଏ ଭାଇ କହିଦେଲେ ତମେ ମତେ ବାହା ହବ ବୋଲି।
ମୁଁ ବିବାହ ହେବି ବୋଲି ଭାଇ କହିଲେ?
ହଁ।
ମତେ କାହିଁ ମନକୁ ଆସୁନି ତ, ଏ କଥା ମୋ ମନକୁ ଆସୁନି।
ନା, ସେଠିକି ଯା। ହଁ।
ତମେ ତମ ଭାଇକି ପଚାରୁନ।
ହଁ।
ଠିକ ଅଛି।
ଲକ୍ଷ୍ମଣ କହିଲେ, ଠିକ ଅଛି,
ହଁ।
ତମେ ଯା।
ମୋ ଭାଇ ଯଦି କହିଛି ତମକୁ ବାହା ହେବାକୁ, ମୁଁ ରାଜି ଅଛି।
ତେବେ ହଁ।
ମୋ ଭାଇର ହଉଛି ମୁଁ ଦାସ।
ମୁଁ ଦାସ।
ମୁଁ ରାମ ଦାସ।
ମୁଁ
ମୁଁ ମୋ ଭାଉଜଙ୍କର ପାଦ ମୋଡ଼େ।
ବେଶ ବେଶ।
ମୋ ଭାଇଙ୍କର ପାଦ ମୋଡ଼େ।
ହଁ ହଁ।
ତମେ ମତେ ବାହା ହେଲେ ମୋ ଭାଇଙ୍କର ଆଉ ତ ପାଦ ମୋଡ଼ି ପାରିବନି। ତମେ ଭାଇ ବୋହୂ ହେଇଯିବ।
ନାଇଁ, ନାଇଁ, ନାଇଁ। ହଁ।
ଆଚ୍ଛା, ମୋ ଭାଉଜଙ୍କ ପାଦ ମୋଡ଼ିବ?
ଯଦି ପାରିବି ତାହେଲେ ମୁଁ ତୁମକୁ ବିବାହ କରିବି।
ସୁପର୍ଣ୍ଣଖା କହିଲେ, ମୁଁ ବ୍ରହ୍ମାଙ୍କ ଅଣନାତୁଣୀ,
ମୁଁ ରଜା ଝିଅ।
ହଁ ହଁ।
ଆଉ
ମୁଁ ସ୍ୱର୍ଣ୍ଣଲଙ୍କାର ରାଜା ରାବଣର ଭଉଣୀ, ପୁଣି ବିଶ୍ରବା ବ୍ରାହ୍ମଣର ଝିଅ, ମୁଁ ଗୋଟେ ଖଣ୍ଡାୟତିଆଣୀର ଗୋଡ଼ ମୋଡ଼ିବି?
ଆଉ ନା।
ହବନି।
ନାଇଁ ନୋଟ।
ହଁ?
ତାହେଲେ ତୁମେ
ନାଇଁ ନୋଟ।
ମାନେ?
ଏଟା କଣ ଇଂଲିଶ? ହଁ।
କହିଲା, ମାଇ ନାଇଁ ନୋଟ।
ନା ନାଇଁ, ଏଇଟା ମୁଁ ଆଗରୁ କହେ ଯେ ଏବେକୁ ଟିକେ ଅଭ୍ୟାସ କମି।
ହଁ। ର।
ହଁ ହଁ।
ସୁପର୍ଣ୍ଣଖା କହିଲା, ସେ କଥା ହେଇପାରିବନି।
ନାଇଁ।
ରହ ତମେ,
ର।
ବେଶ ବେଶ।
ମୁଁ ତମ ବଡ ଭାଇଠୁ ଆଗ ଖବର ନଉଛି।
ହଁ ହଁ, ଭାଇଙ୍କି ପଚାର।
କହିଲା, ହଇଓ।
ମାନେ ସୁପର୍ଣ୍ଣଖାକୁ ରାମ ପଠେଇଲେ ଲକ୍ଷ୍ମଣ ପାଖକୁ।
ଲକ୍ଷ୍ମଣ ଫେରେଇ ଦେଲା।
ସୁପର୍ଣ୍ଣଖା କହିଲା, ମୁଁ କଣ କ୍ରିକେଟ ବଲ, ଏଠୁ ଏଠିକି ଏଠୁ ଏଠିକି ମତେ ଫିଙ୍ଗୁଛ? ହଁ।
ସୁପର୍ଣ୍ଣଖା ଆଇଲା ରାମ ପାଖକୁ।
ହଁ।
ହେଲା।
କହିଲା, ରାମ।
ହଁ, କହୁନ।
ରାମ।
ହଁ, କହ।
ତମେ ଯୋଡ଼େ ଭାଇ କି ଗୋଟେ ସ୍ତ୍ରୀ।
ହଁ।
ତୁ ପଠେଇଲୁ ସେଠିକି, ସିଏ ନାହିଁ କଲା।
ହଁ। ନାଇଁ।
ସିଏ ପଠେଇଲା ଏଠିକି।
ହଁ।
ବ୍ୟାସ କହିଲେ, କହିଲେ, କ୍ରୋଧାଦ୍ ରାମ କିମର୍ଥଂ ବା ରାମ ୟସ୍ୟ ନବସ୍ଥିତ ଇଦାନୀମେବ ତା ସୀତାଂ ଇଏ ଭକ୍ଷ୍ୟୟାମି ତବାଗ୍ରତ।
ହଁ। ର।
କ୍ରୋଧାଦ୍ ରାମ କିମର୍ଥଂ ମା।
ଆଜ୍ଞା।
ହେଲା ହେଲା।
ରାଗରେ ପାଚିଗଲା।
ଆଜ୍ଞା।
କହିଲା, ରାମ, ତମେ ପଠେଇଲ ଭାଇ ପାଖକୁ, ଭାଇ ନାହିଁ କଲା, ମତେ ଗୋଟେ ଖେଳ ଘର ଲଗେଇଛ।
ହଁ। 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 ନାଇଁ ନାଇଁ, ଆଉ ଖେଳ ଘର ଲାଗିବନି।
ଇଏ ସ୍ତ୍ରୀଟା ଅଛି ବୋଲି ତମେ ଯୋଡ଼ାକ ଯାକ ଭାଇ ମତେ ରାଜି ହଉନ।
ହଁ।
ହଁ ହଁ ହଁ।
ଆଗ ଏଇଟାକୁ ଖାଇବି,
ହଁ।
ତାପରେ ବେଶ ବେଶ।
ତାପରେ ତମ କଥା ବୁଝିବି।
ହଁ।
ସୁପର୍ଣ୍ଣଖା ତୋର ରାଗ ଅଛି,
ହଁ ହଁ ହଁ।
ଆଜ୍ଞା।
ମୋ ଭାଇ ମତେ ବିଧବା କରିଛି, ମୋ ଭାଇକି ମାରିକି ମୋ ଭାଉଜକୁ ବିଧବା ନ କଲା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ।
ହଁ। ବାସ୍। ନା ନା।
ତେଣୁ ଇଏ ଚିନ୍ତା କଲା, ରାମକୁ ପଟଉଥିଲି, ଯଦି ପଟିଥାନ୍ତା
ହଁ।
ହେଲା।
ମୁଁ ବିଧବା ହେଇଥିଲି, ତାକୁ ସ୍ୱାମୀ କରିଥାନ୍ତି।
ବାସ୍।
ହଁ ହଁ।
ଆଉ ଯଦି ନ ପଟୁଛି, ମୋ ଭାଇ ବଂଶ ବୁଡେଇବାରେ ଏଇ ହବ ସାହାଯ୍ୟକାରୀ।
ନ ପଟୁଛି, ପ୍ରାୟତଃ ସତ।
କହିଲା, ଆଗ ସୀତାକୁ ଖାଇବି, ତାପରେ ତମ ଦିହିଙ୍କ କଥା ବୁଝିବି।
ହଁ। ଆଜ୍ଞା ଆଜ୍ଞା।
ଆଜ୍ଞା, ସୀତାକୁ ଯେତେବେଳେ ଗୋଡେଇବାକୁ ହୁଅନ୍ତି,
ଏ ଶୁଭ, ଏ ଶୁଭ, ଶୁଭ, ହଁ, ଶୁଣୁ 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 ଶୁଣୁ।
ହଁ।
ତୁ ତ ରାଗୁଛୁ କଣ ପାଇଁ?
ରାମ କହିଲେ, ଆରେ ହେ, ଏଇଟା ମାୟା କଲାଣି।
ହଁ। ହଁ।
ହରେ ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର।
କାହୁଁ ଜାଣିବେ ନର ସାର ଗୋବିନ୍ଦ, କାହୁଁ ଜାଣିବେ ନର ସାର ଗୋବିନ୍ଦ।
ଭଗବାନ ରାମ ପଚାରିଲେ, କହିଲେ, ମୁଁ ବିଷ୍ଣୁ, ମୋ ମାୟା ମୁଁ ନିଜେ ଜାଣିପାରୁନି, ଏ ଗୋଟେ ସ୍ତ୍ରୀ ଲୋକଟେ ମୋ ମାୟାକୁ କଳିବାକୁ ଆସିଛି।
ହଁ। ଆଜ୍ଞା। ନା।
ସୁପା, ଆଇଲୁ, ମୁଁ ଗୋଟେ ଚିଠି ଲେଖି ଦଉଛି, ଆଉ ଭୁଲ ହବନି।
ହଁ। କହୁନ। ହଁ। ଚିଠିଟେ ଦବ?
ଚିଠିଟେ ଦେବି,
ତମ ଭାଇକି ନେଇକି ଦେଖେଇଲେ ସେ ବାହା ହେବେ।
ତମେ ଭାଇକି ନେଇକି ଦେଖା ନା।
ଆ ଦଉନ, ମତେ ପୁରା ବାହା ମଡେଇଲାଣି।
ଓ
କିରେ, ବାହାଘରଟା କାହାକୁ ମଡ଼ାଏ?
ଆ ଦଉନ ଚିଠି ଲେଖ। ହଁ, ଦିଅ ଦିଅ।
ଦଉଛି ଦଉଛି। ରାମ ବିଚାର କଲେ, ପାପିଷ୍ଟି ସ୍ତ୍ରୀ,
ହଁ।
ହେଲା ହେଲା।
ତୁ ପୁଣି ସୀତାକୁ ଖାଇବାକୁ କହିଲୁ,
ହଁ ହଁ ହଁ।
ହଁ ହଁ ହଁ।
ମୁଁ ତୋତେ ଦଉଛି, ତୁ ଯଦି ଡୁପ୍ଲିକେଟ ରୋଲ କଲୁଣୁ,
ହେଲା।
ହଁ, ମୁଁ ଡୁପ୍ଲିକେଟ।
ମୁଁ ଆଉ ଅରିଜିନାଲ ରୋଲ କାହିଁ କରିବି?
ନା ନା ନା।
ମୁଁ ବି ତୋରି ଭଳିଆ ଛଦ୍ମ ଅଭିନୟ କରିବି।
ଆଜ୍ଞା।
ରାମ ଧନ ମୁନେରେ, ସର ମୁନେରେ, କେତକୀ ପତ୍ରରେ ଗୋଟା ଲେଖିଦେଲେ।
ହଁ। ହଁ। ଆଜ୍ଞା। ହଁ। କଣ ଲେଖିଲେ?
ଗୋକୁଳାନନ୍ଦ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାପା।
ବାସ୍। ଆଜ୍ଞା।
କଲେ, ଶ୍ଲେଷେ ବାସେ ରଘୁବୀର, କ୍ଲେଶ ଦାନ ଶୀଘ୍ର କର ରେ ଭଲା,
ଦାନ ଶୀଘ୍ର କର।
ସୌମିତ୍ରୀ ପ୍ରତି ରକ୍ଷ ରଖି ପଦ୍ମାକ୍ଷ, ବିରତ ହୁଅ ତତ୍ପର, ବିବେକ ହତ ନ କର ରେ ଭଲା,
ବିବେକ ହତ ନ କର।
ନାକ ସୁକ ଛାର ହେଉ ୟାର କାନ ନ ଥାଉ।
ଗୋକୁଳାନନ୍ଦ ପଟ୍ଟନାୟକ କହିଲେ, ସୌମିତ୍ରୀ ପ୍ରତି ଲକ୍ଷ୍ୟ ରଖି ପଦ୍ମାକ୍ଷ, ପଦ୍ମାକ୍ଷ ରାମ ସୌମିତ୍ରୀ କି ଲକ୍ଷ୍ୟ କରି ଗୋଟିଏ ପତ୍ର ଲେଖିଲେ।
ଆଜ୍ଞା, ହଁ ହଁ ଆଜ୍ଞା, ବାସ୍, ହଁ
କହିଲେ, ବାବୁରେ, ନାକ ସୁଖ ଛାର ହେଉ, ୟାକୁ ବାହା ହବୁନି।
ଆଜ୍ଞା, ନାଇଁ, ସ୍ୱର୍ଗ, ହଁ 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 ହଁ,
ନାକ ବୋଇଲେ ସ୍ୱର୍ଗ, ସୁଖ ବୋଇଲେ ସୁଖ ସମ୍ପତ୍ତି, ୟାକୁ ବାହା ହେଇକି ସୁଖ ଅର୍ଜନ କରିବା କରନା।
ନା ନା,
ନାକ ସୁଖ ଛାର, ଛାର ବୋଇଲେ କାଟିଦେ, କାନ ନଥାଉ, ୟା କାନ ଆଉ ନାକ ଏ ଦିଟାକୁ ଛାର ବୋଇଲେ କାଟିଦେ।
ଛାର, କାଟିଦେ, ହଁ ହଁ ହଁ, କାଟିଦେ।
ଇଏ କଥା ଗୋକୁଳାନନ୍ଦ ପଟ୍ଟନାୟକ କହୁଥିଲା ବେଳେ ଆପଣଙ୍କର କବି ସମ୍ରାଟ କଣ କହିଲେ?
କଣ କହିଲେ?
କହିଲେ, ବାବୁ, ନାକ ଶିରି ଦାନ ଇଏ ଯୋଗ୍ୟ ଯୋଶାକୁ, ଯୋଗ୍ୟ ଯୋଶାକୁ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଶ। କହିଲେ ବିହର କାନନ କର,
ଆଲିଙ୍ଗନକୁ, ଆଲିଙ୍ଗନକୁ,
ବିହର କାନ ନକର ଆଲିଙ୍ଗନ।
ନକର ଆଲିଙ୍ଗନକୁ।
କହିଲେ, ବାବୁରେ ଲକ୍ଷ୍ମଣ, ନାକ ଶିରି ଦାନ ଯୋଗ୍ୟ ଯୋଶାକୁ।
ହଁ ହଁ ଆଜ୍ଞା,
ନାକଟା ଆଜ୍ଞା ନଥିଲେ ମୁହଁଟା ସୁନ୍ଦର ଦେଖାଯିବ?
ନାଇଁ ନାଇଁ ନାଇଁ,
କହିଲେ, ୟା ମୁହଁରେ ନାକଟା ହଉଛି ସୁନ୍ଦର, ତେଣୁ ୟା ନାକଟାକୁ କାଟିଦେ, କାନଟାକୁ କାଟିଦେ।
ସୁନ୍ଦର, କାଟିଦେ, କାଟିଦେ, ହଁ
ବିହର, ହର ବୋଇଲେ ଭାଗ କରିବା, ୟାକୁ ନାକ କାନକୁ ଭାଗ କରିଦେ ବୋଲେ ଛିଣ୍ଡେଇ ଦେ।
ହଁ ଆଜ୍ଞା, ହଁ, ନା ନା, କଣ?
ନକର ଆଲିଙ୍ଗନ, ୟାକୁ ଆଲିଙ୍ଗନ କରିବୁନି। ସୁପର୍ଣ୍ଣଖା କଣ ବୁଝିଲା? କହିଲା, ବାବୁ, ନାକ ଶିରି ଦାନ ଯୋଗ୍ୟ ଦୋଷାକୁ।
ବାସ୍, ହଁ, ସ୍ୱର୍ଗ, ସୁନ୍ଦରୀ, ହଁ ହଁ
ରେ ବାବୁ, ନାକ ବୋଇଲେ ସ୍ୱର୍ଗ, ଶିରି ବୋଇଲେ ସୁନ୍ଦରୀ, ଏ ସ୍ୱର୍ଗ ସୁନ୍ଦରୀ କି ବିହର, ୟାକୁ ବନରେ ବିହାର କର, ଆଲିଙ୍ଗନ ଆଲିଙ୍ଗନ କରିକି ଆଲିଙ୍ଗନ ମୁଦ୍ରାରେ ୟାକୁ ବିହାର କର।
ହଁ ହଁ
ଯେତେବେଳେ ଦି ପ୍ରକାର ଭାବ ବୁଝିଲା ଆଜ୍ଞା, ସୁପର୍ଣ୍ଣଖା କଣ କଲା?
କଣ?
କଲା, ଆନନ ହଲାଇ ବାଳି ଆନନ୍ଦରେ ଗଲା ଚଳିରେ ଭଲା,
ଆନନ୍ଦରେ ଗଲା ଚଳି।
ଆନନ ହେବ ଏଥର ଆନ ଭ୍ରାତାର ଯେ।
ଆନନ୍ଦ ହେବ ଏଥର କାନ
ସୁପର୍ଣ୍ଣଖା ମୁହଁକୁ ହଲେଇ ହଲେଇକି ନାକକୁ ଝାଡି ଝାଡିକିଆ ଗଲା, ଯାଇକି ପହଞ୍ଚିଲା।
ହଁ, ଗଲା, ଏଇଥର ହବ,
କଣ ବିଚାର କଲା?
ଏଇଥର ହବ, ଏଇଥର ହବ। ହଁ, ଏ ଗୋରା ଟୋକା ମତେ ପ୍ୟାର କରୁଙ୍ଗା ଆଉ।
ହବଟି ପ୍ୟାର କରୁଙ୍ଗା।
ଆଜ୍ଞା, ହଁ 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 ହଁ, ଏଇ କିରେ
କଲା, ଆନନ ହଲାଇ ବାଳି ଆନନ୍ଦରେ ଗଲା ଚଳି, ଆନନ ହେବ ଏଥର ଆନ ଭ୍ରାତାର।
ଦେ, ଆନନ୍ଦ ହେବ ଏଥର ଆନ ଭ୍ରାତାର ଦେ।
କହିଲା, ଆଉ ଭୁଲ ହବନି।
ନାଇଁ,
ନାଇଁ ନାଇଁ ନାଇଁ,
ଲକ୍ଷ୍ମଣ କଣ କଲେ?
କଣ?
କଣ କଲେ ଆଜ୍ଞା?
ପତ୍ର ଟିକେ ଦେଖିଲେ, ମା ମାନେ ପତ୍ର ଟିକେ ପଢିଲେ।
ହଁ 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 ହଁ,
ଲକ୍ଷ୍ମଣଙ୍କ ପାଇଁ ଗୋଟେ ଅର୍ଥ, ସୁପର୍ଣ୍ଣଖା ପାଇଁ ଗୋଟେ ଅର୍ଥ। ଲକ୍ଷ୍ମଣ କଣ କଲେ ନା, ସୁପର୍ଣ୍ଣଖା କଚଟିକି ଧଇଲେ।
ପଚଟିକିଲା ପଛପଟୁ ଚୁଟିକି ଧଇଲେ।
ରହ, ଦି ପ୍ରକାର ଅର୍ଥ।
ର, ହଁ ହଁ,
କଚ ବୋଇଲେ କଚଟି, କଚ ବୋଇଲେ ଚୁଟି, ଦି ପ୍ରକାର ଧରିଲେ।
ଯେତେବେଳେ ଲକ୍ଷ୍ମଣ ପଛପଟୁ ଚୁଟିକି ଧଇଲେ ସୁପର୍ଣ୍ଣଖାର, ସୁପର୍ଣ୍ଣଖା କହୁଛି, ଏ ମା, ଆଙ୍କ ଆଡେ କଣ ଚୁଟି ଧରା ପ୍ରେମ କରନ୍ତି?
ର କଚକୁ ଧରି ଲକ୍ଷ୍ମଣ କଚନ୍ତେ ଭୁରେ ତକ୍ଷଣରେ ଭଲା,
କଚତେ ଉଡ଼େ ଲକ୍ଷ୍ମଣ।
ରସିକା ବିଚାରେ ଚିତେ ରସିଲା ମୋତେ ଯେ।
ଆରେ
ରସିକା ବିଚାରେ ଚିତେ ରସିଲା ମତେ।
ଆଜ୍ଞା, ଆଜି ଖାଲି ପାଲା କରିବି ଛାନ୍ଦରେ, ଗୋଟିଏ ପଦକ ଫୋଡ଼ି ହବନି।
ଛାନ୍ଦରେ ତ ନାଇଁ ନାଇଁ ନାଇଁ, ବାସ୍, ହଁ ହଁ
ପୁଣି ବଳିଷ୍ଠ କବିଙ୍କର। ରସିକା ବିଚାର କଲା, ସୁପର୍ଣ୍ଣଖା ବିଚାର କଲା। ଯେତେବେଳେ ଚୁଟି ପୁଳାକୁ ପଛପଟୁ ସାଉଁଳେଇକି ଧରିଛନ୍ତି, କଚକୁ ଧରି ଲକ୍ଷଣ କଚନ୍ତେ ଭୁରେ ତକ୍ଷଣ, ଭୂ ବୋଇଲେ ପୃଥିବୀ, ପୃଥିବୀରେ ଚୁଟିକି ଧରିକି ଯେତେବେଳେ ସୁପର୍ଣ୍ଣଖାକୁ ପକେଇ ଦେଇଛନ୍ତି, ସୁପର୍ଣ୍ଣଖା ଭାବିଲା, କହିଲା, ଆଉ କଣ ଭୁଲ ହବ କି?
ଆଜ୍ଞା, ହଁ ହଁ ଆଜ୍ଞା, ନାଇଁ ନାଇଁ ନାଇଁ,
ରସିକା ବିଚାରେ ଚିତେ ରସିଲା ମତେ।
ହଁ ହଁ, ଆ ନରସିତଲେ ମତେ ତଳେ କିଆଁ ଶୁଆଇଥାନ୍ତା?
କହିଲା, ଏ ଟୋକା ମତେ ରସିଲା, ଏଥର ମତେ ଦେହଦାନ କରିବ। ର ଏଠି ଭଞ୍ଜ କହିଲେ, କଲେ ବାଳ ଧରୁ ବିଚାରଇ କର୍ଣ୍ଣାଟ ନାରୀ, କର୍ଣ୍ଣାଟ ନାରୀ, ବାଳ ଧରୁ ବିଚାରଇ
କଣ?
କର୍ଣ୍ଣାଟ ନାରୀ, କର୍ଣ୍ଣାଟ ନାରୀ।
ବନ୍ଦ ସଂଯୋଗ ନାୟକ କୁନ୍ତଳ ଧରି।
ର ର ର, ବେଲୁନ
ବାଳ ଧରୁ ବିଚାର ଏଇ କର୍ଣ୍ଣାଟ ନାରୀ।
ହଁ।
ଭଞ୍ଜ ଆଜ୍ଞା କଣ ଏଡ଼େ ବୋକା ଥିଲେ?
ନା ନା ନା।
ଏଟା ତ ଶ୍ରୀଲଙ୍କାର ନାୟିକା, ଏଟା ତ ସ୍ୱର୍ଣ୍ଣଲଙ୍କାର ନାୟିକା।
ହଁ। ହଁ।
ମା ମାନେ ଭଞ୍ଜ କାହିଁକି କହିଲେ ବାଳ ଧରୁ ବିଚାର ଏଇ କର୍ଣ୍ଣାଟ ନାରୀ?
କର୍ଣ୍ଣାଟକ ନାରୀ।
କର୍ଣ୍ଣାଟକଟା ତ ଆମ ଓଡ଼ିଶାକୁ ଲାଗିଛି।
ହଁ।
ଆଜ୍ଞା।
କର୍ଣ୍ଣାଟକ, ଆନ୍ଧ୍ର, ଓଡ଼ିଶା ଇଏ ତିନିଟାକ ଗୋଟିଏ ତ୍ରିଭୁଜ ସରଳ ରେଖାରେ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ ଭଞ୍ଜ କାହିଁକି କହିଲେ ବାଳ ଧରୁ ବିଚାର ଏଇ କର୍ଣ୍ଣାଟ ନାରୀ?
କଣ ତ କହିଲେ?
ଭଞ୍ଜ କଣ ଏଡ଼େ ଗୁଡ଼ବେ?
ନା।
ନାଇଁ ତ, ଏଡ଼େ ମୂର୍ଖ ନୁହଁ କବି ଆକାରେ ଭଞ୍ଜ।
କବି ଜାକରେ ଭଞ୍ଜ ଆଉ କବି ଜାକରେ ଭଞ୍ଜ, କାଠ ଜାକରେ ମଞ୍ଜ, ତାଳ ଜାକରେ ଝାଞ୍ଜ, ଜଙ୍ଗଲରେ ହାତୀ, ଗାଁରେ କୁତି, ରୋଗ ଜାକରେ ରମ୍ପା, ବାଣ ଜାକରେ କୁମ୍ପା, ହାତ ଜାକରେ କେମ୍ପା, ମଣିଷ ଜାକରେ ଟୁମ୍ପା।
ବିପିନ ବାବୁ ଏଗୁଡ଼ା ସାର।
ସାର।
ତାହେଲେ ଭଞ୍ଜ କବି ଭଞ୍ଜ ସାର କହିଲେ ବାଳ ଧରୁ ବିଚାର ଏଇ କର୍ଣ୍ଣାଟ ନାରୀ, ବନ୍ଧ ସଂଯୋଗ ନାୟକ କୁନ୍ତଳ ଧରି।
ହଁ। ହଁ।
କହିଲା ଆମ ଦକ୍ଷିଣ ଭାରତରେ ତ ଏମିତି ପ୍ରେମ ହୁଏନି।
ନା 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 ନା।
କିରେ ୟାଙ୍କ ଉତ୍ତର ଭାରତରେ କଣ ଚୁଟି ଧରା ପ୍ରେମ କି? ମୋ ଇଏ ଚୁଟିକି ଧରିଲେଣି କଣ ପଛପଟୁ?
ହଁ।
ସେ ଯାହା ହଉ, ଯେତେବେଳେ ଭୂ ବୋଇଲେ ପୃଥିବୀରେ ପକେଇ ଦିଅନ୍ତି, ସୁପର୍ଣ୍ଣଖା ବୁଲି ପଇଲା, ମୁହଁଟା ଦେଖାଗଲା।
ବା। ହଁ। ହଁ। ବାସ୍। ଆଜ୍ଞା।
ଭଞ୍ଜ କହିଲେ ରଖିଥିଲେ ଲକ୍ଷ୍ମଣ କତୁରୀ ସର, ଏ କତୁରୀ ଫାଳଟାକୁ ଖୋଲିଦେଲେ, କାନକୁ ନାକକୁ ଦିଗଡ଼ କରିକି ଛେଦିଦେଲେ।
ଆଜ୍ଞା। ହଁ। ହଁ।
କଣ କଲେ?
କଣ କଲେ?
କଲା ବିଘାତୁ ସିଂହ ଲକ୍ଷ୍ମଣ ବିଘାତୁ ସିଂହ ହସ୍ତିନୀ ଲକ୍ଷ୍ୟ ଘଟିଲା।
ଲକ୍ଷ୍ୟ ଘଟିଲା। ତୁ ସକାଳ ଲକ୍ଷ୍ମୀନି ଲକ୍ଷ୍ୟ ଘଟିଲା, ଲକ୍ଷ୍ୟ ଘଟିଲା।
ର ବିଚ୍ଛେଦୁ ନାସା ଶ୍ରବଣ ଦୀର୍ଘ ରଟିଲା।
ଦିଗ ଘଟିଲା।
ନାକ କାନ ଛେଦିଦେଲେ, କୁରୂପା ହେଇକି ସୁପର୍ଣ୍ଣଖା ଲଙ୍କାକୁ ଦୌଡ଼ିଲା।
ହଁ। ହଁ। ବାସ୍।
ଲଙ୍କାକୁ ଗଲା ବାଟରେ ଏଇ ଯୋଉ ପୋଲିସ ଅଫିସର ତିନିଟା ଆଣିଥିଲା, ମୁଁ କହିଥିଲି ଗୋଟେ IIC ଆଣିଥିଲା, ଗୋଟେ SI ଆଣିଥିଲା, ଗୋଟେ ASI ଆଣିଥିଲା।
ହଁ। ହଁ। ବାସ୍। ହଁ।
IICଟା ହଉଛି ଖର, SIଟା ହଉଛି ଦୂଷଣ, ତ୍ରିଶିରାଟା ହଉଛି ASI।
ବାସ୍। ହଁ। ବାସ୍।
14,000 ହୋମଗାର୍ଡ ବୋଲେ ଗୃହରକ୍ଷୀ ଏମାନଙ୍କୁ ଆଣିଥିଲା।
ହଁ। ହଁ। ବାସ୍।
ଆଗ ଏଇମାନଙ୍କୁ ଖବର ଦେଲା, କହିଲା ଉପରକୁ ଯିବା ପୂର୍ବରୁ ଆଗ ତଳ କର୍ମଚାରୀକି ଜଣେଇବି।
ବାସ୍। ହଁ।
ଏମାନେ ସମସ୍ତେ ଆସିକି ଯୁଦ୍ଧ କଲେ, ସମସ୍ତେ ମଲେ।
ମଲେ ସବୁ, ମଲେ।
ଏ କଥାଟା କିଏ କାହାକୁ କହୁଛି?
ହଁ।
ରାବଣ ଆଜ୍ଞା କହୁଛି ମଲା ବେଳେ ରାମକୁ।
ହେଲା।
କହିଲା ପ୍ରଭୁ,
ହଁ।
ମୁଁ ମୋ ଭଉଣୀର ବଂଶ ବୁଡ଼େଇଥିଲି, ମୋ ଭଉଣୀଟାକୁ ବିଧବା କରିଦେଲି, ମୋ ଭିଣେଇଟାକୁ ମାରିଦେଲି, କେବଳ ମୋର ଟିକେ ସ୍ୱାର୍ଥ ପାଇଁ।
ହଁ। ହଁ। ହଁ।
ସେ ସ୍ୱାର୍ଥ ଟିକେ ଯଦି ନଥାନ୍ତା ମୋ ବଂଶ ଆଜି ବୁଡ଼ି ନଥାନ୍ତା।
ବାସ୍। ହଁ। ନାଇଁ ନାଇଁ ନାଇଁ।
କାହିଁକି ଜାଣିଛନ୍ତି?
କାହିଁକି?
ମୋ ଭଉଣୀର ସର୍ବନାଶ କଲି ବୋଲି ଭଉଣୀ ମୋର ସର୍ବନାଶ କରିବ ବୋଲି ଚିନ୍ତା କଲା।
ହଁ। ହଁ।
କଲା ଖର ଆଗରେ ଆସିକି କାନ୍ଦିଲା।
ବାସ୍।
ବ୍ୟାସ ବ୍ୟାସ କୃଷ୍ଣ ଦ୍ୱୈପାୟନ ବ୍ୟାସ ବହିଲା ଆଧ୍ୟାତ୍ମିକ ରାମାୟଣ।
ହଁ। ଆଜ୍ଞା ଆଜ୍ଞା।
କଲେ କ୍ରନ୍ଦମାନା ପାପତାଗ୍ରେ ଖରସ୍ୟ ପୁରୁଷାକ୍ଷରା କିମେ ତଦିତି ତାମାହଂ ଏ ଖର ଖରା ତରାକ୍ଷର। ତାର ଓଡ଼ିଆ ଅନୁବାଦ କଲା ଖରାଗ୍ରେ କାନ୍ଦିଲା, କର୍ମକୁ ନିନ୍ଦିଲା।
ହଁ। ଲା
କାନ୍ଦିଲା କର୍ମକୁ ନିନ୍ଦିଲା।
ଆଜି ପ୍ରଥମେ ଚେର କାଟିଲା ହେ। ଖର ଆଗରେ କାନ୍ଦିଲା, ଖର ଦୂଷଣ ତ୍ରିଶିରାକୁ ମରେଇଲା, ପ୍ରଥମେ ମୋ ଚେର କାଟିଦେଲା।
ହଁ। ଆଜ୍ଞା। ହଁ।
ତାପରେ କଲା ତ ଦୁତାରେ ମୂଳ ଶେଷରେ ମୋ ଡାଳ,
ତାପରେ ଦୂତାରେ ମୂଳ ଶେଷରେ ଡାଳ।
ମୋର ନାରୀ କି ବିଧବା କଲା। ପ୍ରଥମେ ଖର ଦୂଷଣ ତ୍ରିଶିରାକୁ ମାରିକି ମୋ ଚେର କାଟିଦେଲା।
ଆଜ୍ଞା।
ତାପରେ ସୀତା ହରଣ କରିବାକୁ ମୋତେ ପ୍ରବର୍ତ୍ତେଇଲା।
ହଁ।
ମୁଁ ସୀତା ହରଣ କରୁ କରୁ ମୋ ପୁଅ ନାତି ମଲେ, ମୋ ଡାଳ ଗୁଡାକ କଟିଗଲା।
ଆଜ୍ଞା। ହଁ।
ଶେଷରେ ମୋ ମୂଳଟା ଥିଲା ରାମ ରୂପକ ବ୍ରହ୍ମସରରେ, ରାମ ରୂପକ କୁରାଢ଼ୀରେ, ଇଏ ରାବଣ ରୂପକ ମୂଳଟାକୁ ଦିଗଡ଼ କରିକି ଛେଦିଦେଲା।
ବାସ୍। ହଁ। ହଁ। ବା।
ମୁଁ ମଲି, ମୋ ବଂଶ ବୁଡ଼ିଲା, ମୋ ପୁଅ ନାତି ମଲେ, ମୋ ମୁହଁରେ ପାଣି ଦବାକୁ କେହି ରହିଲେନି।
ହଁ। ହଁ, ନାଇଁ ନାଇଁ
ମୋର ଲଙ୍କାରେ ଯେତେକ ଅସୁର ମା ମାନେ ସମସ୍ତେ ରାବଣ ଶ୍ୱଶୁର।
ଆଜ୍ଞା।
ଯାହା ଘରେ ଭଲ ଝିଅ ଦେଖିବ, ସେ ଝିଅଟାକୁ ଆଣିକି ସ୍ତ୍ରୀ କରିବ।
ହଁ, ବାସ୍।
ଡରେ କେହି କହନ୍ତିନି, ଝିଅଟାକୁ ନେଇକି ତା ଘରେ ଦେଇ ଆସନ୍ତି।
ନାଇଁ, ବାସ୍।
ତେଣୁ ଏତିକି ସ୍ତ୍ରୀ ରାବଣ ରଖିଥିଲା, ସମସ୍ତିକି ବିଧବା କରିଦେଲା।
ହଁ, ବାସ୍।
ମଉସା, କିଏ ବିଧବା କଲା? ସୁପର୍ଣ୍ଣଖା।
ହଁ,
ତୁ ଯେମିତି ମୋ ସ୍ୱାମୀକି ମାରିକି ମୋତେ ବିଧବା କଲୁ, ମୁଁ ସେମିତି ତୋତେ ମାରିକି ତୋ ସ୍ତ୍ରୀକି ବିଧବା କରିବି।
ମୁଁ ସେମିତି କରିବି ଆଉ। ହଁ
ଏଇ ପଣ କରିଥିଲା ସୁପର୍ଣ୍ଣଖା।
ଆଜ୍ଞା।
ରାବଣ ମରିକି ପଡିଛି, ବ୍ରହ୍ମଶର ରାମଙ୍କର ଛାତିରେ ଆସିକି ରାବଣର ବାଇଛି।
ଆଜ୍ଞା।
ରାବଣ ହାତ ଯୋଡ଼ିଲା, କଲା ପ୍ରଭୁ, ଜୀବନରେ ସବୁ କରିବ, ଗୋଟେ ଜିନିଷ କରିବନି।
ହଁ ହଁ,
ନା କଣ?
କଣ କଣ?
ନା ଭଉଣୀର ବାଟ କେତେବେଳେ ପକେଇବନି।
ନା ନା ନା।
ମୋ ମା ମାନେ ସମସ୍ତଙ୍କର ନଣନ୍ଦ ଅଛନ୍ତି।
ହଁ
ଝିଅଟିଏ ଯଦି ବାହା ଦଉଛେ, ସେ କୋଉ ଘରର ବୋହୂ ହଉଛି, ରହ, ସେ କୋଉ ଘରର ବୋହୂ ହଉଛି, ତାର ପୁଣି କିଏ ଗୋଟେ ନଣନ୍ଦ ଅଛି।
ଆଜ୍ଞା। ହଁ ହଁ ହଁ
ସବୁ ଯେତେ ଝିଅମାନେ ଅଛ, ଝିଅମାନେ ତ ଆଉ କେହି ନାହାନ୍ତି, ସବୁ ମା ମାନେ ଅଛନ୍ତି।
ହଁ
ଝିଅମାନେ ଯିଏ ଯୋଡ଼େ ଯାଇକି ଶୋଇଲେଣି, କାହିଁକି ନା ପାଲାଟା ଆଉ ପାଲା ହେଇକି ନାହିଁ।
ହଁ ହଁ, ନାଇଁ।
ପାଲାଟାରେ ଯୋଉ ଛାନ୍ଦ, ଚୌପଦୀ, ଜଣାଣ, ଓଡ଼ିଶୀ, ଭଜନ ଏସବୁ ଥିଲା, ଇଏ ସବୁ ଆଉ ନାହିଁ।
ହଁ, ନାଇଁ।
ହଁ, ତେଣୁ ଇଏ ସବୁ ଥିଲେ ପାଲାର ଓଜନ ବଢନ୍ତା, ତା ତ ନାହିଁ।
ହଁ ହଁ, ନାଇଁ।
ତେଣୁ ବିଚାର କରିବେ ପଣ୍ଡିତ ସମାଜ।
ବାସ୍।
ରାବଣ ମଲା ବେଳକୁ କହିଲା, ପ୍ରଭୁ, ଜୀବନରେ ସବୁ କରିବ, ଭଉଣୀକି କେତେବେଳେ ହତାଦର କରିବନି।
ହଁ ହଁ ହଁ, ନାଇଁ ନାଇଁ ନାଇଁ।
ମୁଁ ଟିକିଏ ହତାଦର କରିଦେଲି ମୋ ଭଉଣୀକି, ତାର ସର୍ବନାଶ କରିଦେଲି, ତା ସ୍ୱାମୀଟାକୁ ମାରିଦେଲି, ସେ ମୋ ବଂଶଟାକୁ ବୁଡେଇ ଦେଲା।
ହଁ, ବାସ୍ ଆଜ୍ଞା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।